ଅଦମ୍ୟ ସାହସର ଉଦାହରଣ, ଓଡ଼ିଶା ତଥା ଢେଙ୍କାନାଳ ମାଟିର ଗର୍ବ ଓ ଗୌରବର ପ୍ରତୀକ ସହିଦ ବାଜି ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ସହିଦ ବାଜି ରାଉତ ସାହସୀ ସମ୍ମାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ଗଗନ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଅର୍ଜୁନ ମହାରଣା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକର ଯୁବ ମାନସର ପ୍ରତୀକ ଯୁବ ସମାଜସେବୀ ଶ୍ରୀଯୁକ୍ତ ପପୁ ପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡିକେ ବେଉରା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନିଷ୍ଟ ପବ୍ଲିକ ସ୍କୁଲ ଭୁବନେଶ୍ୱରର ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପରମିତା ପାଢ଼ୀ, ମନୋରମା ମୋଟରର ଅଧ୍ୟକ୍ଷା ଜୟଶ୍ରୀ ବେହେରା, ଯୁବ କ୍ରୀଡ଼ାବିତ୍ ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ବୁଦ୍ଧିଜୀବୀ ଦୈତାରୀ ସାହୁ ଆଦି ଯୋଗଦେଇ ସହିଦ ବାଜି ରାଉତଙ୍କ ଅଦମ୍ୟ ସାହସର ଗୁଣଗାନ କରିବା ସହ ତାଙ୍କ ମାର୍ଗ ଅନୁସରଣ ପାଇଁ ଆହ୍ୱାନ ଜଣାଇଥିଲେ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 20 ଜଣଙ୍କୁ ସହିଦ ବାଜି ରାଉତ ସାହସୀ ସମ୍ମାନ 2024 ପ୍ରଦାନ କରାଯାଇଥିବା ବେଳେ ଭାରତୀୟ ସେନାର ଅବସରପ୍ରାପ୍ତ ସେନା ଅଧିକାରୀ ନରୋତ୍ତମ ଗ୍ରହାଚାର୍ଯ୍ୟ, ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଏସ୍ଆଇ ଦେବରାଜ ଜେନା, ଜଙ୍ଗଲ ବିଭାଗ କର୍ମଚାରୀ ସାହସୀ ମାନସ ବେହେରା, ବିଦ୍ୟୁତ ବିଭାଗ କର୍ମଚାରୀ ମନୋଜ ରାଉତ, ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା, ଯୁବ ସମାଜସେବୀ ବାଙ୍କ ବିହାରୀ ମାଝୀ ଆଦିଙ୍କୁ ଚଳିତ ବର୍ଷର ସହିଦ ବାଜି ରାଉତ ସାହସୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ସଂଯୋଗ ଟୁଡେ ପରିବାର ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତାର ଦିଗରେ ସହାୟକ ହୋଇଥିଲେ।
ମୋ ନାଁ ହେଲା Doctor Gagan Bihari Raut, President, Organisation of Parent Association Forum, parent community ଓଡ଼ିଶାର ପ୍ରେସିଡେଣ୍ଟ ଏବଂ ଇଣ୍ଡିଆର କନଭେନର ପ୍ୟାରେଣ୍ଟ ଆସୋସିଏସନର। ଆକ୍ଚୁଆଲି ସଂଯୋଗ ଟିଭି ଏଭଳି ଗୋଟେ ଟିଭି ଏବଂ ଚ୍ୟାନେଲ୍ ଯେଉଁଟାକି ଫ୍ରମ୍ ତୃଣମୂଳ ସ୍ତରରୁ ଆଣିକରି ଉପର ଲେଭେଲରେ ପହଞ୍ଚାଇବା ପଜିଟିଭ୍ ୱେରେ, କାହାର ନେଗେଟିଭ୍ କହିବା କି ପଜିଟିଭ୍ କହିବେ, ଯାହା ଫ୍ୟାକ୍ଟ ଆକ୍ଚୁଆଲି ସେ କହୁଛି। ଏଇଟା ସୋସାଇଟି ପାଇଁ ଗୋଟେ ଏତେ ବଡ଼ କାମ କରୁଛେ ଇଏ ସଂଯୋଗ ଟିଭି। ସଂଯୋଗ ୱାର୍ଡ଼ ହିସାବରେ ସମସ୍ତଙ୍କୁ ଧରିକିରି ବାନ୍ଧିକିରି ରଖିବା ସୋସାଇଟିକି, ସାମାଜିକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସବୁ ସ୍ତରରେ ସେମାନେ ଆଜି ଗୋଟେ ଦେଖାଇ ଦେଇଛନ୍ତି ଇଏ ସଂଯୋଗ ଟିଭି, ଯିଏକି ସୁଧୀର ତାର ହେଡ୍ ଯେଉଁ ଚ୍ୟାନେଲ୍ ଅପରେଟ୍ କରୁଛି, ସେ ବାଜି ରାଉତ ଯେ 12 ବର୍ଷ ଭିତରେ ସେ ଦେଖାଇ ଦେଇଛି ସାରା ବିଶ୍ୱକୁ, ଖାଲି ଇଣ୍ଡିଆ ଭିତରେ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱକୁ ଛାତି ଦେଖାଇ ଦେଇଛି କେଉଁ ବ୍ରିଟିଶ ସରକାରଙ୍କ ପିରିୟଡ଼ରେ ସେ ଯାଉ ମୃତ୍ୟୁବରଣ କରିଛି। ସେଇଟା ଏଇ ଚ୍ୟାନେଲ୍ କେବଳ ଗୋଟିଏ ଗଲା ବର୍ଷ କରିଥିଲେ କଟକରେ, ଆଜି ଭୁବନେଶ୍ୱରରେ କରୁଛନ୍ତି। ବାଜି ରାଉତ ସମ୍ମାନ ଆୱାର୍ଡ଼ ଯେଉଁଗୁଡ଼ା ଦେଉଛନ୍ତି, ଏଇଟା ଘରେ ଘରେ କୋଣ କୋଣରେ ମୁଁ ଆଜି ଅନୁରୋଧ କରିଛି ଆମର ଡିଜିଟାଲ ଚ୍ୟାନେଲମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟିଂ ମାନଙ୍କୁ, ଏଇ ମେସେଜଟା ଯାଉ ଯେ 12 ବର୍ଷର ପିଲା କେମିତି ଦେଶ ପାଇଁ ବଳି ଦେଇଥିଲା ଜୀବନ। ଏବଂ ଆମ ପିଲାମାନେ ଯେଉଁମାନେ, ମୁଁ ମଧ୍ୟ ପ୍ୟାରେଣ୍ଟ କମ୍ୟୁନିଟିରୁ ବିହାଫରୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ଚ୍ୟାନେଲମାନଙ୍କୁ ଯେ ଏଇଭଳି ଏଇ ଚ୍ୟାନେଲ ଭଳି ସମସ୍ତେ ମଧ୍ୟ କରନ୍ତୁ ଗୋଟେ ଗୋଟେ, ଯେଉଁଗୁଡ଼ାକି ଐତିହାସିକ, ପୌରାଣିକ, ଭୌଗୋଳିକ, ମାଇଥୋଲୋଜିକାଲ ଜିନିଷ ଗୁଡ଼ାକ ପିଲାମାନଙ୍କୁ କାନରେ ଯେମିତି ଜାଣିବ, ସେମାନେ ଜାଣିବେ ଯେ ଆମ ଭଳି 12 ବର୍ଷର ପିଲା ଯେ ଜୀବନ ଦେଇଦେଇଛି ଦେଶ ପାଇଁ, କାହିଁକି ଦେଇଛି, କ'ଣ ପାଇଁ ଦେଇଛି, ଜାଣିବା ଦରକାର। ତେଣୁକରି ଆଜି ଏଇ ଚ୍ୟାନେଲ ସଂଯୋଗ ଟିଭି ଦେଖାଇ ଦେଇଛି ସାରା ଓଡ଼ିଶାବାସୀଙ୍କୁ, ସବୁ କମ୍ୟୁନିଟିମାନଙ୍କୁ ଯେ ଇଏ 12 ବର୍ଷ ପିଲା କେମିତି ଜୀବନକୁ ବଳି ଦେଇଥିଲା। ଆଉ ସେଇ ସ୍ତରରେ ସେ ଯେଉଁମାନଙ୍କୁ ଆୱାର୍ଡ଼ ଦେଇଛନ୍ତି, ଯେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଗଗନ ପାଇଟଲ ବୋଲି ଗୋଟେ ସାମାଜିକ କର୍ମୀ ଅଛି। କୋଭିଡ଼ ବେଳେ ସେ ଶହ ଶହ ହଜାର ହଜାର ନେଇକରି ମାନେ ପୋଡ଼ିଛି ଜଙ୍ଗଲରେ ଏବଂ ମଶାଣିରେ ପୋଡ଼ିଛି। ସେଇଭଳି ବିଭିନ୍ନ ସଂସ୍ଥାମାନଙ୍କୁ ରକ୍ତଦାନ, ଶିକ୍ଷା, ବିଭିନ୍ନ ସଂସ୍ଥାକୁ ସାମାଜିକ ୱେରେ ଏବଂ ଟ୍ରଷ୍ଟ, NGO ମାନଙ୍କୁ ସମସ୍ତଙ୍କୁ ଦେଇଛି ଆଜି ବାଜି ରାଉତ ସମ୍ମାନ। ଏଇଟା ଗୋଟେ ଗୌରବର ଜିନିଷ ଏବଂ ଏଇ ଚ୍ୟାନେଲ୍ ପାଇଁ ଆମେ ସବୁମାନେ ଆଶୀର୍ବାଦ କରୁଛୁ, ଏଇ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ, ଏଇଭଳି କରାଯାଉ, ଏଇ ଚ୍ୟାନେଲ୍ ଏକ୍ଜାମ୍ପଲ୍ ଭଳିଆ ରହୁ ଅନ୍ୟ ଚ୍ୟାନେଲ୍ ପାଇଁ। ସମସ୍ତେ ଏଇଭଳି ମାନେ ଭୌଗୋଳିକ, ପୌରାଣିକ ଯାହା ହେଉ, ପିଲାମାନଙ୍କୁ ଶିକ୍ଷାରେ କେମିତି ଦେବେ, ଏଇଟା ମୋର ଅନୁରୋଧ ସମସ୍ତଙ୍କୁ।
ଜୟ ଶ୍ରୀରାମ। ଆଜି ସଂଯୋଗ ଟୁଡେ ତରଫରୁ ସହିଦ ବୀର ବାଜି ରାଉତର ଯେଉଁ ପ୍ରକାର ପ୍ରୋଗ୍ରାମ ହୋଇଥିଲା, ତା ଅତି ଉନ୍ନତ ଧରଣର। ଏଠି ସମସ୍ତ ମିଡ଼ିଆ ଭାଇମାନଙ୍କର ଯେଉଁ ସାହାଯ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ବାର୍ତ୍ତା ଯୁବ ସମାଜ ପ୍ରତି ନିଶ୍ଚିତ ପ୍ରଭାବ ପକାଇବ। ସହିଦ ବୀର ବାଜି ରାଉତ ଯେଉଁ ଭଳିଆ 12 ବର୍ଷର ବାଳକ ଆଜି ଦେଶ ପାଇଁ ଜୀବନ ଦେଇଛି, ତା ବିଷୟରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲା, ଯୁବ ସମାଜକୁ, ଯେଉଁ ବିଶୃଙ୍ଖଳିତ ଯୁବ ସମାଜ ଆଜି ଶୃଙ୍ଖଳିତ ହେବାକୁ ନିଶ୍ଚିତ ଏହା ଗୋଟେ ବାର୍ତ୍ତା। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସଂଯୋଗ ଟୁଡେ ଏମିତି ଅଗ୍ରଗତି ହେଉ। ପ୍ରାୟ ଆଜି ସାରା ଓଡ଼ିଶାରେ ସଂଯୋଗ ଟୁଡେ ପରିଚିତ। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଏ ବାର୍ତ୍ତା ଯାଉ, ଯେଉଁ ଯୁବ ସମାଜ ଆଜି ପିତାମାତାକୁ ମାନୁନାହାନ୍ତି, ସେମାନେ ବିଶୃଙ୍ଖଳିତ ହେଉଛନ୍ତି, ଯେ ସେମାନେ ଏଇ ଯେଉଁ ବାଜି ରାଉତ ଭଳିଆ ହେବା ଦରକାର, ଶାନ୍ତ ସରଳ ହେବା ଦରକାର। ଏଇ ଯେଉଁ ଆମର ଧାର୍ମିକ ଭାବନା, ଆମେ ରାମାୟଣ କଥା କହିପାରିବା, ଭାଗବତ କଥା ବି କହିପାରିବା। ରାମାୟଣରେ ଯେମିତି ମାନେ ପିତୃଭକ୍ତି ଭାତୃଭକ୍ତି ସେଇଭଳି ହେବା ଦରକାର। ଏ ସମାଜକୁ ନିଶ୍ଚୟ ପ୍ରଭାବ ପକାଇବ। ଆଜି ଏ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ଅତି ସୁନ୍ଦର ପ୍ରୋଗ୍ରାମ୍। ମୁଁ ସମସ୍ତଙ୍କୁ, ଯେତେ ସବୁ ଦର୍ଶକ ଆଜି ଆସି ଯେଉଁ ବିଭିନ୍ନ ଅନୁକୋଣରୁ ଆସିଥିଲେ, ଯେଉଁମାନେ ଆମର କଳାରେ ପାଇଛନ୍ତି, ତାପରେ ବିଭିନ୍ନ ପ୍ରକାର ବର୍ଗର ଆମର ଯେଉଁମାନେ କଳାକାର ହେଇ କଥା କହିପାରିବା, ବିଭିନ୍ନ ମଞ୍ଚରେ ଯେଉଁ ସାମାଜିକ କର୍ମୀ ନେଇ ସମସ୍ତେ ଆଜି ସମ୍ମାନିତ ହୋଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇ ପ୍ରୋଗ୍ରାମ କେମିତି ସାରା ଓଡ଼ିଶା, ସାରା ଭାରତରେ ଏହା ପ୍ରଚାର ପ୍ରସାର କରାଯାଉ, ମୋର ଏତିକି ପ୍ରଭୁ ମାନେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
Suresh Mohanty, Indian Red Cross Society ଯୁବ ରେଡ଼କ୍ରସର କାଉନସିଲର। ବାଜି ରାଉତ ଜଣେ 12 ବର୍ଷର ବାଳକ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗାମୀ ଯୁବପିଢ଼ିକି, ଯେଉଁମାନେ ଓଡ଼ିଶାର ଭବିଷ୍ୟ ଗଠନର ନାୟକ, ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ବାଜି ରାଉତଙ୍କ ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଯୋଗ ଟୁଡେର ଏ ଏକ ନିଆରା ପ୍ରୟାସ। ଯୁବପିଢ଼ି ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ହୋଇ ଅନେକ କୁକର୍ମ ସୋସାଇଟିରେ କରୁଛି। ଏଇ ଉଦ୍ଭ୍ରାନ୍ତ ଯୁବ ସମାଜକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ସଂଯୋଗ ଟୁଡେ ଏଇ ଯେଉଁଟା ପ୍ରୟାସ କରିଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରୟାସ। କାହିଁକିନା ଆମେ ଆଜି ଭାରତବର୍ଷ ସାରା ବିଶ୍ୱରେ ବନ୍ଦିତ ପୂଜିତ ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ। ଏ ଯୁବ ସମାଜ ଆଜି ଆଧୁନିକତାର ବଶବର୍ତ୍ତୀ ହୋଇ ସେମାନେ ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ମନେ ପକାଇ ଦେବା ପାଇଁ ଆମ ସଂସ୍କୃତି କେତେ ମହାନ, ଆମ ପରମ୍ପରା କେତେ ମହାନ, ଏ ବାର୍ତ୍ତାକୁ ତାଙ୍କ ମୁଣ୍ଡରେ ପୂରେଇ ଏବଂ ଆମ ପରମ୍ପରା ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ, ତା ସଂଯୋଗ ଟୁଡେ ଆଜି ତାଙ୍କର ଡିଜିଟାଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ନେଇ ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେ ସଚେତନ ନାଗରିକ ହିସାବରେ ତାଙ୍କୁ ଅନେକ ଅନେକ ସାଧୁବାଦ ଦେବି। ଏହିଭଳି କାର୍ଯ୍ୟକ୍ରମ ଜାରି ରହୁ, ଆଗାମୀ ଦିନରେ ଉତ୍ତର ପିଢ଼ି ଏକଥା ଶିଖନ୍ତୁ ଏବଂ ଦେଶ ଗଠନରେ ତାକୁ ନିୟୋଜିତ କରନ୍ତୁ।